ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣଙ୍କୁ ସମସ୍ତଙ୍କୁ। ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ରାତି 4ଟା, ପୁରା ଅନ୍ଧକାର ଅଛି। ବାହାରେ ଦେଖନ୍ତୁ, ବାହାର ପଟେ ଦେଖିପାରୁଥିବେ ଆପଣ, ପୁରା ଅନ୍ଧକାର, କିଟି କିଟି ଅନ୍ଧକାର। ରାତି 4ଟା ବାଜିଛି ମୋଟେ। ସକାଳ 3:30 ରାତିରେ ଉଠି ଆମେ ଗାଧୋଇ ପଡ଼ିଲୁ। ଗାଧୋଇ ପାଧେଇକି ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ମା ରକ୍ଷାକାଳୀଙ୍କ ଦର୍ଶନ କରିକି ଆସିବୁ। ଆଜି ଶନିବାର ଦିନ। ସମସ୍ତେ କହନ୍ତି ଶନିବାର ଦିନ ମା ରକ୍ଷାକାଳୀଙ୍କ ଦର୍ଶନ କଲେ ବହୁତ କିଛି ମନକୁ ଶାନ୍ତି ମିଳେ, ପ୍ଲସ୍ ଘରର କିଛି ଅବନତି ହୁଏ ନା, କାହାର କୁଦୃଷ୍ଟି ପଡ଼େ ନା। ଚାଲନ୍ତୁ ଦେଖିବା। ଆଜି ମାମନ ବି ବାହାରୁଛି। ମୁଁ ତ ସକାଳୁ ଗାଧୋଇ ପାଧୋଇ ସାରିଛି, ସେ ଗାଧୋଇ ପାଧୋଇକି ରେଡ଼ି ହେଉଛନ୍ତି। ମ୍ୟାଡ଼ାମ୍ ବାହାରିବେ। ମ୍ୟାଡ଼ାମଙ୍କ ଲେଡ଼ିଜ୍ଙ୍କ ଟିକେ ଟାଇମ୍ ଲାଗେ ବାହାରିବେ। ଆଜି ସେ ବାହାରୁଛନ୍ତି। ଆମେ ଯିବୁ ମା ରକ୍ଷାକାଳୀଙ୍କ ଦର୍ଶନ ପାଇଁ। ଚାଲନ୍ତୁ, ଆପଣମାନେ ସାଙ୍ଗରେ ରୁହନ୍ତୁ। ଯାଜପୁର ଆଜି ଟାଉନ୍ ଆପଣଙ୍କୁ ବୁଲେଇ ଦେଖେଇବି। ସକାଳୁ ସକାଳୁ ନଜାରାଟା ଆପଣଙ୍କୁ ଦେଖେଇବି। ସକାଳୁ ଉଠିଲେ ଭାରି ସୁନ୍ଦର ଲାଗୁଛି। ଗାଧୋଇ ପାଧୋଇକି ପୁରା ଏକଦମ ଫ୍ରେଶ୍, ମାଇଣ୍ଡ ଫ୍ରେଶ୍। ଯାଉଛି ମାଆଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ସମସ୍ତେ ସାଙ୍ଗରେ ରୁହନ୍ତୁ। ସକାଳୁ ସକାଳୁ ଦେଖନ୍ତୁ ଅନ୍ଧାର, ଦେଖନ୍ତୁ ପୁରା କିଟି କିଟି ଅନ୍ଧାର ଅଛି, ପୁରା ଅନ୍ଧକାର। ରାତି ବର୍ତ୍ତମାନ 4ଟା ବାଜିଲା, 3:35 ଉଠିଛୁ। ଗାଧୋଇ ପାଧୋଇ ସାରିଲା ବେଳକୁ 4ଟା ବାଜିଲାଣି। ଯାଉଛୁ, ମନ ବହୁତ ଶାନ୍ତି ଅଛି। ଆସନ୍ତୁ ମା ରକ୍ଷାକାଳୀଙ୍କ ଦର୍ଶନ କରିବା। ସାଙ୍ଗରେ ଯୋଡ଼ି ରୁହନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭିଡ଼ିଓକୁ ଦେଖିନା ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ସାଙ୍ଗମାନେ, ବହୁତ ପାଖାପାଖି ରାତି 4ଟା ବର୍ତ୍ତମାନ ବାଜିଲା। ଦେଖିବା ମାମନ ଡାକିବା, ସରିଲା କି ନାହିଁ? ମାମନ, ସରିଲା କି ନାହିଁ?
ଆଉ ମୁଁ ପା ଆସିକି ବାହାରିକି ରେଡି ହେଲିଣି।
ଆଚ୍ଛା।
ମୁଁ ଆସିକି ବାହାରି ସାରିଲିଣି, ପୁରା ରେଡି ହେଇସାରିଲିଣି। ଯେତେ ଶୀଘ୍ର, ତଥାପି ମତେ ଶୀଘ୍ର ରେଡି ହେଇଛି କି ନାହିଁ? ଚାଲ ଏବେ ଯିବା।
ସାଙ୍ଗମାନେ ରୁହନ୍ତୁ, ସାଙ୍ଗମାନଙ୍କୁ ୱିଶ୍ କରିଦିଅନ୍ତୁ, ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦିଅନ୍ତୁ।
ସାଙ୍ଗମାନେ, ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ।
ସମସ୍ତେ ଫଟାଫଟ ଉଠି ପଡ଼ନ୍ତୁ। ଆମେ ରକ୍ଷାକାଳୀ ଦର୍ଶନ ମାଙ୍କ ପାଇଁ ଯାଉଛୁ, ମା ରକ୍ଷାକାଳୀଙ୍କ ଦର୍ଶନ ପାଇଁ। ଆପଣମାନେ ସମସ୍ତେ ଆମ ସାଙ୍ଗରେ ରୁହନ୍ତୁ, ସାଙ୍ଗରେ ଚାଲନ୍ତୁ।
ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ ଆମ ସାଙ୍ଗରେ ଠାକୁରଙ୍କୁ ଦର୍ଶନ ବି କରନ୍ତୁ।
ଚାଲନ୍ତୁ, ଆଗକୁ ଯିବା। ଏପର୍ଯ୍ୟନ୍ତ ଦେଖନ୍ତୁ କି କିଟି କିଟି ଅନ୍ଧାର, ପୁରା ରାତି ଭୋର ହେଇଛି, ପୁରା ଏକଦମ ଜବରଦସ୍ତ ମୁମେଣ୍ଟ। ଆକାଶର ରଙ୍ଗ ଦେଖନ୍ତୁ, ପୁରା ପୁରା ଅନ୍ଧକାର। ଚାଲନ୍ତୁ ସାଙ୍ଗ, ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ଆମେ ଯାଜପୁର ଟାଉନ୍ ନେଇଯିବୁ ଆପଣଙ୍କୁ, ରକ୍ଷାକାଳୀ ଦର୍ଶନ କରିବୁ। ସମସ୍ତେ ସାଙ୍ଗରେ ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏତେ ଅନ୍ଧକାର ଯେ ମୁହଁ ଦେଖାଯାଉନି। ସମସ୍ତେ ସାଙ୍ଗରେ ରୁହନ୍ତୁ। ଆମେ ରକ୍ଷାକାଳୀ ମାଙ୍କ ପାଖରେ ଯାଉଛୁ, ଆପଣମାନଙ୍କୁ ସବୁ ଦେଖେଇବୁ। ଠିକ୍ ଅଛି, ଆସନ୍ତୁ ସାଙ୍ଗମାନେ। ସକାଳୁ ସକାଳୁ ଆପଣଙ୍କୁ ମା ବିରଜାଙ୍କ ଦର୍ଶନ କରୁଛି। ବହୁତ ଭାଗ୍ୟରେ ଥିଲେ ମା ବିରଜାଙ୍କ ଦର୍ଶନ ହୁଏ। ପ୍ରାୟ ଅତି ଭଲ ଦିନ ହେଲେ ବିରଜାଙ୍କ ମାଙ୍କ ଦର୍ଶନ କରିପାରିବେନି। ଆଜି ଟିକେ ଫାଙ୍କା ଅଛି, ସକାଳୁ ସକାଳୁ ମା ବିରଜାଙ୍କ ଦର୍ଶନ କରିକି ଆସିବୁ। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ମା ବିରଜାଙ୍କ ଦର୍ଶନ। ଏ ମନ୍ଦିର ବାହାରଟା ଦେଖନ୍ତୁ, ମନ୍ଦିର ପ୍ରାଙ୍ଗଣଟା ଏଇଟା ଆପଣ ଆମର ମା ବିରଜା ମାଙ୍କ ମନ୍ଦିର ପ୍ରାଙ୍ଗଣ। ମନ୍ଦିର ଭିତରେ ଆମେ ବେଢ଼ା ଭିତରେ ଅଛୁ ଆଉ ମନ୍ଦିର ଭିତରକୁ ଯାଉଛି, ଆପଣଙ୍କୁ ଦର୍ଶନ କରିବି। ଆସନ୍ତୁ ଦେଖିବା, ଆସନ୍ତୁ, ଚାଲ। ସାଙ୍ଗମାନେ, ମା ବିରଜାଙ୍କ ଦର୍ଶନ ଆପଣମାନେ ସମସ୍ତେ ସକାଳୁ ସକାଳୁ କରନ୍ତୁ। ମୁଁ ଆଜି ଦର୍ଶନ କରିକି ବହୁତ ଖୁସି ଲାଗିଲା ମୋତେ। ଆଜି ଶନିବାର ଦିନ, ମାଆଙ୍କ ବାରି, ସତେ ସକାଳୁ ବି କେତେ ଲୋକଙ୍କ ଭିଡ଼ ଦେଖନ୍ତୁ। ଆପଣଙ୍କ ପରିଷ୍କାର ଭାବରେ ଦେଖାଉଛି, ଦେଖନ୍ତୁ। ଜୟ ମା ବିରଜା। ମା ବିରଜାଙ୍କ ଦର୍ଶନ କରନ୍ତୁ ସମସ୍ତେ। କମେଣ୍ଟ ବକ୍ସରେ ଲେଖିବେ ଜୟ ମା ବିରଜା, ଜୟ ମା ବିରଜା। ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରିନଥିବେ, ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି ମୋ ଚ୍ୟାନେଲକୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ବିରଜା। ବହୁତ ପାଖରୁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବିଦାୟ ନେଉଛି ଆପଣମାନଙ୍କ ସମସ୍ତଙ୍କ ଠାରୁ, ଆମେ ବିଦାୟ ନେଉଛୁ। ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ ଆମର ନେକ୍ସଟ ଭିଡ଼ିଓ, ଆଗାମୀ ଆସୁଥିବା ଭିଡ଼ିଓକୁ ପୁଣି ଥରେ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।